କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ କଂଗ୍ରେସର ବିକ୍ଷୋଭ ଏବଂ ସେହି ବିକ୍ଷୋଭ ପ୍ରଦର୍ଶନ ଉପରେ ବିଜେଡ଼ିର ରାଲି। କଂଗ୍ରେସର ବଡ଼ ବଡ଼ ନେତାମାନେ ପିସି ନେଇକି ମଧ୍ୟ ବିଲ୍ କରୁନାହାନ୍ତି। ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ ଏକଥା ଅଭିଯୋଗ କରିଛନ୍ତି। ଏଥିରେ କଣ୍ଟ୍ରାକ୍ଟରମାନଙ୍କୁ ବିଜେଡି ରାଲି କରି ସହଯୋଗ କରିଛି। ଦାରିଙ୍ଗବାଡ଼ିରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମତ ଅଧ୍ୟକ୍ଷା ରୁଦା ମଲ୍ଲିକ ତ ଆଡ଼ଭାନ୍ସ ପଇସା ନଦେଲେ କାହାକୁ କାମ ଦେଉନାହାନ୍ତି ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ତାଙ୍କର ସ୍ୱାମୀ ରଞ୍ଜନ ପ୍ରଧାନ, ସେ ଗୋଟେ ଶିକ୍ଷକ, ସରି, ରଞ୍ଜନ ମଲ୍ଲିକ। ଆଉ ପ୍ରତ୍ୟେକ କାମର ସେ ଆଡ଼ଭାନ୍ସ ଫିସି ମାଗୁ।
ଆସୁଛି ବିଧାୟକ ସରକାର ଜମିରେ ଘର କରୁଛନ୍ତି ବିଜୁ ପଟ୍ଟନାୟକ ନାଁରେ, ସେ ଅଭିଯୋଗରେ ଆପଣ କ'ଣ କରିବେ କହିବେ?
ଆପଣମାନେ ଜାଣିଛନ୍ତି, 25 ଗୋଟି ପଞ୍ଚାୟତର ଯୁବକ ସଂଘ ପିଲାମାନେ ଚାନ୍ଦା ଭେଦା କରି ଆମେ ସେ ଘରକୁ କରିଛୁ। ସେଇଟା ମିଥ୍ୟା ଅଭିଯୋଗ କଂଗ୍ରେସ ଲୋକମାନେ ଆଣିଛନ୍ତି।